ପ୍ରଫୁଲ୍ଲ ଭାଇ ପେଣ୍ଟିକି ରୁମରେ ଥାଇକି ଟିକେ କର୍ଣ୍ଣଟେର କହିଲ ନା କଣ? ଅପରଦି ଭାଇ ଆସିଲେ ଯା ଘୁଡ଼ିକି ଟିକେ ଟଉଁ ଟଉଁ କରିକି ପଳେଇଲେ। ଭାଇ ଆଜ୍ଞା, ଏ ବହି ଯିବ 12 ଘଣ୍ଟା, ଯଦି ଘୁଡ଼ିକି ନେଇକି ସମୟ ନଷ୍ଟ କରିଦେବା, ବହି କରି ହବ ନା ପ୍ରଶ୍ନ ଉତ୍ତର ଦେଇ ହବ, କଣ ହବ? ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ବଜେଇଦେଲି। ବଜେଇ ଦେଇକି ନାତୁଣୀମାନଙ୍କୁ ଡାକିଲି ବା ମୋ କେଳୁମାନଙ୍କୁ ଡାକିଲି। ଆସିକି କହିଲେ କଣ ବୋଲା, ଗୋଟେ ମାଇଚିଆ ଭଳିଆ ଗୋଟେ ପ୍ୟାଣ୍ଟ, ଲମ୍ବା ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲେ। ହଁ, ଆମେ ମାଇଚିଆ। ହଏ ଶୁଣ, ଏ ସଂସାର ମଧ୍ୟରେ କିଏ ଅଣ୍ଟିରା? ହାତ ଟେକ ଯଦି, କିଏ ଅଣ୍ଟିରା? ପୁରୁଷ କିଏ ହାତ ଟେକ। କିଏ ପୁରୁଷ? ତମେ ପୁରୁଷ, ତମେ ସୁଧୁ ମାଇ। ପୁରୁଷ ହେଲେ କିଏ ସେ କହୁଛି। ପ୍ରଫୁଲ୍ଲ ଭାଇ ଟିକେ ମନ ଦେଇକି କାନ ଡେର। ବୋଲେ ମୋ କାଳିଆ ନବଘନ, ମୋ କାଳିଆ ନବଘନ, ଏ ନବଘନ ମୂରତି, ମୋ କାଳିଆ ନବଘନ। ଆଉ ଏ କାଳିଆ ବଦନ କରିଲେ ଦର୍ଶନ, କାଳିଆ ବଦନ କରିଲେ ଦର୍ଶନ, ବୋଲେ ଅନ୍ତିମରେ ଧନ ହେବ ମୁକତି, ମୋ କାଳିଆ ନବଘନ, ନବଘନ ମୂରତି। ରଣପୁରିଆ ଯେ ରଙ୍ଗିଆ, ନାନା ରଙ୍ଗେ ରଙ୍ଗେଇ ଠିଆ। ରଣପୁରିଆ ଯେ ରଙ୍ଗିଆ, ରଙ୍ଗେଇକି ହୁଅନ୍ତି ଠିଆ। ଏ ସଭାରେ ଦେବେ ରଙ୍ଗ ଦେଖାଇବ, ଆଉ ଏ ସଭାରେ ଦେବେ ରଙ୍ଗ ଦେଖାଇବ, ହଉ ହଉ, ମୋହି ପାରିବ ତୁମେ ଗାଠୁଆ। ଭାଇ, ସମୟ ଆଉ ଅଳ୍ପ ରହିଲା, 10 ମିନିଟ୍ ଭିତରେ ପରିଷଦ ଆମର। ଗୋଟିଏ ପ୍ରଶ୍ନ ଦେଇଥିଲି ମୁଁ, କହିଲି ମର୍ତ୍ତ୍ୟ ବନ୍ଧୁବାନ୍ଧବ ଆସିଲେ ଆମେ ପାନ ଟିକେ ଶ୍ରଦ୍ଧାରେ ଦିଏ। ତେଣୁ ଆଗରୁ ଆଜ୍ଞା ମର୍ତ୍ତ୍ୟପୁରରେ ପାନ ନଥିଲା। ପାନ କେଉଁଠି ଥିଲା? ପାନ ମର୍ତ୍ତ୍ୟକୁ ଆସିଲା କେମିତି? କଣ ଭାଇ ଘାଉଁ ଘାଉଁ କରି ଗାଇ ଗାଇ ଗଲେ, ମୁଁ ଏଠି କାନିକି ମୋତେ କର୍ଣ୍ଣକୁ ଶୁଭିଲାନି। ଗୋଟିଏ କଥା ଶୁଭିଲା, କହିଲା ଭଗବାନ କୃଷ୍ଣ, ଭାଗବତ ଲେଖା ହେଇଛି, କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଦେହ ନାରାୟଣ। ଶୁଣନ୍ତୁ ଆଜ୍ଞା, କହିଲେ କଣ ଭଗବାନ କୃଷ୍ଣ ଇଏ ସବୁ ରୋପଣ କରିଛନ୍ତି। ଭାଇ ସମୟ ନାହିଁ କହୁଛି ଶୁଣ। ଏ ଯୋଉ ପାନ କଥା କହିଲେ ଆଜ୍ଞା ଶୁଣନ୍ତୁ। ହଁ ଆଜ୍ଞା, ଇନ୍ଦ୍ର କପୁରର ତେଣେ ପାନ ବର୍ଜ ଥିଲା। ଆଜ୍ଞା ସ୍ୱର୍ଗପୁର ମଧୁ ତେଣେ କିଏ ସେ ଆଣିଲା? ଶୁଣନ୍ତୁ ଆଜ୍ଞା, ଗୀତ ଗାଇବାକୁ ସମୟ ଭାବ, ଗୋଟିଏ ଗୋଟିଏ ପଦ ଗାଇ ପଦେ ପଦେ ବୁଝେଇ ଦେଇଛି। ଇନ୍ଦ୍ରର ଉଦ୍ୟାନ ମଧ୍ୟରେ ବା ସ୍ୱର୍ଗପୁରର ନନ୍ଦନକାନନ ମଧ୍ୟରେ ପାନ ଗଛ ଥିଲା।
ଆଚ୍ଛା।
ଆଜ୍ଞା କଳାଙ୍ଗ ଅସୁର ସ୍ୱର୍ଗପୁରରେ ଯାଇ ଆଜ୍ଞା ଦେବତା ମାନଙ୍କୁ ବିନାଶ କରିବା ପାଇଁ ଲାଗିଲା।
ହଁ। ଆଚ୍ଛା।
ହଁ, ଯେତେବେଳେ ବିନାଶ କରିବା ପାଇଁ ଲାଗିଲା ଆଜ୍ଞା ଇନ୍ଦ୍ର ତେଣେ ଦେବତାଙ୍କୁ କରିଲେ ଯେ ସଭା।
ହଁ ହଁ ହଁ।
ଆଜ୍ଞା କେଉଁ ପ୍ରକାର ତେଣେ ଉପମା ପାଇବା? ତେଣୁ ଇନ୍ଦ୍ରପୁର ମଧ୍ୟରେ ସଭା ବସିଲା।
ଆଚ୍ଛା।
ଯେତେବେଳେ ସଭା ବସିଲା କହିଲେ କଳାଙ୍ଗ ଅସୁରକୁ କିଏ ସେ ମାରିବ?
ଆଚ୍ଛା, କିଏ ସେ?
ଆଜ୍ଞା ତିନି ପୁର କଥା ଜାଣେ ହେ ଜାଣତି ନାରଦ। ଦେବର୍ଷି ନାରଦ ଯାଇକି ପହଞ୍ଚିଲେ, କହିଲେ ହେ ଇନ୍ଦ୍ରଦେବ, କଳାଙ୍ଗ ଅସୁରକୁ ଯିଏ ବିନାଶ କରିବ ସିଏ ହଉଛି ଇନ୍ଦ୍ରଙ୍କ ପୁଅ ମାରିବ।
ଆଚ୍ଛା। ହଁ,
କହିଲେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ପୁଅ କିଏ?
କିଏ ସେ?
ତେଣୁ ନାରଦ କହିଲେ ହେ ଇନ୍ଦ୍ରଦେବ, ତୁମର ପୁଅ ଯେ କି ଅର୍ଜୁନ ମର୍ତ୍ତ୍ୟପୁରରେ ଅଛି।
ହଁ ହଁ।
ବୋଲେ ଅର୍ଜୁନକୁ ଯେବେ ତୁମେ କରିବ ସ୍ମରଣ, କହିଲେ ତୁମ୍ଭ ପୁଅ ତୁମ୍ଭ ସ୍ଥାନେ ହୋଇବ ପ୍ରସ୍ଥାନ। ଇନ୍ଦ୍ର ଯେତେବେଳେ ଅର୍ଜୁନକୁ ସ୍ମରଣ କଲେ, ଇନ୍ଦ୍ର ଯାଇକି ପହଞ୍ଚିଲେ, ଅର୍ଜୁନ ଯାଇକି ପହଞ୍ଚିଲେ।
ଆଚ୍ଛା।
କହିଲେ ପିତା କଣ ପାଇଁ ମତେ ସ୍ମରଣ କଲ?
କଣ ପାଇଁ, କଣ ପାଇଁ?
କହିଲେ ଧନରେ କଙ୍କାଳ ଅସୁର ଆଜି ଇଏ ସ୍ୱର୍ଗପୁର ମଧ୍ୟରେ ବିନାଶ କରିବା ପାଇଁ ଲାଗିଛି, ଏ ଦେବତାମାନଙ୍କୁ ହଇରାଣ କରୁଛି।
ହଁ ହଁ। ଆଚ୍ଛା। ହଁ ହଁ।
ଯଦି ତୁମେ ତାକୁ ମାରିପାରିବ ତାହେଲେ ଆମ ଦେବତା କୂଳ ରହିପାରିବ।
ହଁ
ତେଣୁ ପିତାଙ୍କର ଇନ୍ଦ୍ରଙ୍କର କଥା ଶୁଣି ଅର୍ଜୁନ ଆଜ୍ଞା କଳାଙ୍ଗାସୁରକୁ ବିନାଶ କଲେ।
ହଁ।
ବିନାଶ କରିବା ପରେ ରାତ୍ର ହୋଇଗଲା, ତେଣେ ଅର୍ଜୁନ ରହିଲେ।
ହଉ।
ଯେତେବେଳେ ରାତ୍ର ହୋଇଛି ଅର୍ଜୁନ ଆଉ ମର୍ତ୍ତ୍ୟପୁରକୁ ଆସିପାରିଲେ ନାହିଁ।
ଆହା।
ସ୍ୱର୍ଗପୁରରେ ଅର୍ଜୁନଙ୍କ ପାଇଁ ଗୋଟେ ଛୋଟ ମନ୍ଦିରଟିଏ ଦେଲେ।
ହଁ।
ଅର୍ଜୁନ ରାତ୍ରରେ ରହିଲେ।
ଆଚ୍ଛା।
ଯେତେବେଳେ ଅର୍ଜୁନ ରହିଛନ୍ତି ଆଜ୍ଞା ଅର୍ଜୁନଙ୍କ ରୂପ ଦେଖି ଉର୍ବଶୀ ମୋହନୀ, ଉର୍ବଶୀ ଆଜ୍ଞା ଅର୍ଜୁନକୁ ଦେଖି ବିମୋହିତ ହୋଇ ରାତ୍ର ଯାଇକି କବାଟ ବାଡ଼େଇଲେ।
ହଁ ହଁ। ଆଚ୍ଛା। ହଁ।
କହିଲେ ରେ ଅର୍ଜୁନ, କବାଟ ଫିଟା।
କବାଟ ଫିଟା।
ଅର୍ଜୁନ କହିଲେ ନା, ମୁଁ ରାତ୍ରରେ କବାଟ ଫିଟେ ନାହିଁ, ତୁମେ କିଏ ସେ? ଇଏ କହିଲେ ମୁଁ ଉର୍ବଶୀ। ଅର୍ଜୁନ କହିଲେ ତୁମେ ପରା ମୋର ମା ହବ, ମୁଁ ତୁମ କଥା କେମିତି ବୁଝିବି? ନାଇଁ ମା, ମୁଁ କବାଟ ଫିଟେଇବି ନାହିଁ।
ନାଇଁ ନାଇଁ।
ସେଇଠି ଆଜ୍ଞା ଉର୍ବଶୀ ଅଭିଶାପ ଦେଲେ ଅର୍ଜୁନକୁ, ରେ ଅର୍ଜୁନ, ଏ ନାରୀର କଷ୍ଟ ମୁଁ ଯେଭଳି ପାଉଛି ଆଜି, ତୁ ସେହିଭଳି ଦିନେ ତେଣେ ଏ ନାରୀ ରୂପ ହେବୁ।
ହଁ ହଁ
ଯେତେବେଳେ ଉର୍ବଶୀ ଆଜ୍ଞା ଅର୍ଜୁନକୁ ଅଭିଶାପ ଦେଲେ, ପ୍ରଭାତ ହୋଇଗଲା, ପ୍ରଭାତ କରିବାକୁ ସମୟ ନାହିଁ।
ହଁ ହଁ ହଁ।
ଅର୍ଜୁନ ଆସିଲେ, ଇନ୍ଦ୍ରଙ୍କୁ କହିଲେ ପିତା, ଉର୍ବଶୀ ମା ଯାଇକି ମତେ ଏଭଳି ଅଭିଶାପ ଦେଇକି ଆସିଲେ, ମୁଁ ତୁମର କଣ ଦୋଷ କରିଥିଲି? ଇନ୍ଦ୍ର ଆଜ୍ଞା ଉର୍ବଶୀକୁ ଅଭିଶାପ ଦେଲେ, କହିଲେ ରେ ଉର୍ବଶୀ, ସିଏ ତୋର ପୁତ୍ର, ଯଦି ପୁତ୍ରକୁ ଏଭଳି ଅଭିଶାପ ଦେଲୁ ତାହେଲେ ମୁଁ ତୋତେ ଅଭିଶାପ ଦେଉଛି, ଏ ମର୍ତ୍ତ୍ୟପୁରେ ବେଶ୍ୟା ହୋଇ ଭ୍ରମ ଯେ ମର୍ତ୍ତ୍ୟରେ।
ଆଚ୍ଛା। ହଁ ହଁ।
ଉର୍ବଶୀଙ୍କ ଅଭିଶାପ ଟଳିବ ନାହିଁ। ଅର୍ଜୁନ ଆଜ୍ଞା ଦିନେ ଦିନେ ମହାଭାରତ ଭିତରେ ନାରୀ ବେଶରେ ହୋଇ ନର୍ତ୍ତକୀ ରୂପ ଶିଖାଉଥିଲେ, ନାଚ ଶିଖାଉଥିଲେ, ନାଚ ହେଇ ଶିଖାଉଥିଲେ।
ହଁ, ନର୍ତ୍ତକୀ ହେଇଥିଲେ, ହଁ।
ତେଣୁ ଉର୍ବଶୀ ବିଚାର କଲେ, ମୋର ତ ସ୍ୱର୍ଗପୁରରେ ଆଉ ସ୍ଥାନ ନାହିଁ, ତେଣୁ ସ୍ୱର୍ଗପୁର ମଧ୍ୟରେ ମୁଁ ମର୍ତ୍ତ୍ୟପୁରକୁ ଯିବି।
ହଁ,
ହେଲେ ସ୍ୱର୍ଗପୁରକୁ ମୁଁ ନେବି କ'ଣଟି?
କଣ ନେବି?
ଆଜ୍ଞା ଇନ୍ଦ୍ରଙ୍କର ଆଜ୍ଞା ପାନ ବଗିଚା ଭିତରେ ଯିଏ ପାନଟିଏ ତୋଳିଦେବ ସେ ତାର ମୁଣ୍ଡ କାଟ ହେବ।
ହଁ ହଁ ହଁ
ତେଣୁ ଉର୍ବଶୀ କଲା କ'ଣ, ଗୋଟିଏ ପାନ ପତ୍ର ଆଜ୍ଞା ତୋଳି ଆଣି ପାନଟିକୁ ଚଉଦି ଦେଲେ।
ହଁ ହଁ।
ଚଉଦି ଦେଇ କଲେ କ'ଣ, କହିଲେ ପଣତର ଅଣ୍ଟା ତଳେ ରଖିଲେ ବହନ। ତେଣୁ ଉର୍ବଶୀ ପାନପତ୍ରଟିକୁ ଆଣି ଏ ପୃଥିବୀ ମଧ୍ୟରେ ଯେଉଁ ରହିଥିଲେ, ସେଇଦିନ ଠାରୁ ପାନ ବରଦ ହୋଇଛି। ତେଣୁ ଆଜ୍ଞା ଗୋଟିଏ କଥା, ପାନ କ'ଣ ପାଇଁ ପେଟ ପତରେ ଲଗେଇ ଖାଆନ୍ତି ନାହିଁ? ଯେଉଁ ମା ଉର୍ବଶୀ ପାନଟିକୁ ଚଉଦି କରି ଆଣିଥିଲେ, ଭିତରେ ରହିଲା ଆଜ୍ଞା କିଛି ପେଟ ପଟ ରହିଲା ଆଜ୍ଞା ମୁଦି ହେଇ, ସେଥିରେ କିଛି ମଇଳା ଲାଗିନାହିଁ।
ହ୍ୟାଲୋ।
ତେଣୁ ଯେଭଳି ମୁଦି ହୋଇଯାଇଛି ପିଠି ପଟ ଆଜ୍ଞା ଅସନା ହୋଇଥିବ, ସେଥିପାଇଁ ଜାଣିବା ଶୁଣିବା ଲୋକ ପେଟ ଏ ପିଠି ପଟେ ଚୂନ ଲଗାଇ ପାନଟିକୁ ଖାଆନ୍ତି ଆଜ୍ଞା।